ନିଟ୍ ୟୁଜି ପୁନଃ ପରୀକ୍ଷାକୁ ନେଇ ସରକାର କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଜୁନ୍ 21ରେ ହେବାକୁ ଥିବା ନିଟ୍ ୟୁଜି ପୁନଃ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ବିଶେଷଜ୍ଞମାନଙ୍କୁ ଏକ ଗୁପ୍ତ ସ୍ଥାନରେ ସମ୍ପୂର୍ଣ୍ଣ ଭାବେ ଅଲଗା ରଖାଯାଇଛି। ରିପୋର୍ଟ ଅନୁଯାୟୀ, ପ୍ରଶ୍ନପତ୍ର ପ୍ରସ୍ତୁତିରେ ସାମିଲ ସମସ୍ତ ବିଶେଷଜ୍ଞଙ୍କର ମୋବାଇଲ ଫୋନ୍, ଲାପଟପ୍, ଇଣ୍ଟରନେଟ୍ ସୁବିଧା ଏବଂ ବାହ୍ୟ ଜଗତ ସହ ସମସ୍ତ ପ୍ରକାର ଯୋଗାଯୋଗକୁ ବନ୍ଦ କରାଯାଇଛି। ପ୍ରଶ୍ନପତ୍ର ଲିକ୍ର କୌଣସି ସମ୍ଭାବନାକୁ ରୋକିବା ଏବଂ ପରୀକ୍ଷାକୁ ସ୍ୱଚ୍ଛ ଓ ନିରପେକ୍ଷ ରଖିବା ପାଇଁ ଏହି କଡ଼ା ପଦକ୍ଷେପ ନିଆଯାଇଛି। ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଯୋଗୁଁ ମୂଳ ନିଟ୍ ପରୀକ୍ଷା ବାତିଲ ହୋଇଥିଲା, ଯାହା 22 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀଙ୍କୁ ପ୍ରଭାବିତ କରିଥିଲା। ସେଥିପାଇଁ ଏଥର କୌଣସି ବିବାଦକୁ ଏଡ଼ାଇବାକୁ ସରକାର ଏବଂ ଏନ୍ଟିଏ ଅଧିକ ସତର୍କ ରହିଛନ୍ତି। ନିଟ୍ ୟୁଜି 2026 ପୁନଃ ପରୀକ୍ଷା ଜୁନ୍ 21 ତାରିଖରେ ଅପରାହ୍ନ 2ଟାରୁ 5ଟା 15 ମିନିଟ୍ ପର୍ଯ୍ୟନ୍ତ ପେନ୍ ଆଣ୍ଡ ପେପର ମୋଡ୍ରେ ଅନୁଷ୍ଠିତ ହେବ। ଏହି ପରୀକ୍ଷା କେବଳ ଛାତ୍ରଛାତ୍ରୀମାନଙ୍କ ପାଇଁ ନୁହେଁ, ବରଂ ଏନ୍ଟିଏ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ। ପ୍ରଶ୍ନପତ୍ର ଲିକ୍ ତଦନ୍ତ ଏବଂ ଗିରଫଦାରୀ ପରେ ପରୀକ୍ଷା ବ୍ୟବସ୍ଥା ଉପରେ ହ୍ରାସ ପାଇଥିବା ବିଶ୍ୱାସକୁ ପୁଣି ଥରେ ଫେରାଇ ଆଣିବା ପାଇଁ ଜୁନ୍ 21ର ଏହି ପରୀକ୍ଷାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଦେଖାଯାଉଛି। ସରକାର ଏବଂ ଏନ୍ଟିଏ ପାଇଁ ଏହା କେବଳ ଆଉ ଏକ ପ୍ରବେଶିକା ପରୀକ୍ଷା ନୁହେଁ, ବରଂ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ମନରେ ହଜିଯାଇଥିବା ବିଶ୍ୱାସକୁ ପୁନର୍ବାର ଫେରାଇ ଆଣିବାର ଏକ ଛୋଟ ପ୍ରୟାସ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।